Hello dear student, welcome back to Educational World of Odisha. ଆଜି ଆମର ସାହିତ୍ୟ ଅଛି। ଆମେ ଫିଫ୍ଥ କ୍ଲାସ୍ର କ'ଣ ନା ପଢ଼ିଥିଲେ ନୂଆଖାଇ ଯାଏ, ଆଜି ପଢ଼ିବା ଫୁଲ। ଏଇଟା ଗୋଟେ ପଦ୍ୟ, ଦେଖିବା ଏ ପଦ୍ୟରେ କ'ଣ ଅଛି। ଏ ପଦ୍ୟକୁ ଲେଖିଛନ୍ତି କିଏ ନା ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତାପରେ କବିତାଟିକୁ ପଢ଼ିବା, ଦେଖିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ଉଢ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। କ'ଣ ନା ଯେଉଁ ମୋ ବାସ ମାନେ ଫୁଲ କହୁଛି, ଫୁଲ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଫୁଲର ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ ଆଦି କ'ଣ ନା ବାସ ଫୁଟି ଉଠିଥାଏ। ଫୁଲର ଯେଉଁ ବାସ ବା ବାସ୍ନା କ'ଣ ନା ବାସ୍ନା, ଏଠି ବାସ ଯେଉଁ କ'ଣ ନା ରହିବା ସ୍ଥାନ ହେବ। ରହିବା ଫୁଲ କେଉଁଠି କେଉଁଠି ନା ଗଛରେ ଫୁଟେ, ଲଟା ବୁଦାରେ ବି ଫୁଲ ଫୁଟେ, ଶାଗ ଶିଉଳି ଘାସ ଉଡ଼ାରେ, ଯେଉଁ ଘାସ ବଣରେ ଆଦି ବି କେତେ ଫୁଲ ସବୁ ଫୁଟେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଫୁଲ କହୁଛି କ'ଣ ନା ମୁଁ ରହିଥାଏ କେଉଁଠି ନା ପର୍ବତରେ, ଜଳ ଓ ସ୍ଥଳରେ। ଜଳ ମଧ୍ୟରେ ବି କେତେକ ଗଛ ଉଠିଥାଏ, ତାର ଫୁଲ ଥାଏ, ଓ ସ୍ଥଳରେ ତ ବହୁତ ପ୍ରକାର ଗଛ ଅଛି, ତା ଦେହରେ କ'ଣ ନା ଫୁଲ ଫୁଟିଥାଏ। ବନେ ଉପବନେ କୂଳ କନ୍ଦରେ, ବନ ଉପବନରେ ଯେଉଁ କୂଳ କନ୍ଦରେ କ'ଣ ନା ମୁଁ ଫୁଟେ। ବନେ ଉପବନେ ଆଉ କୂଳ କନ୍ଦରେ, କନ୍ଦରେ ମାନେ ଯେଉଁ କ'ଣ ନା ଗୁମ୍ଫା, ଗୁମ୍ଫା ମାନଙ୍କରେ ସବୁ କ'ଣ ନା ଗୁମ୍ଫାର କଡ଼ରେ ସବୁ କ'ଣ ନା ଗଛ ଉଠି ସେଥିରେ ଫୁଲ ଧରିଥାଏ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ସେଠି ମୁଁ ବାସେ, ବାସା ମାନେ କ'ଣ ମୋ ବାସ ରହିବା ସ୍ଥାନ, ଏଠି ବାସେ ମାନେ କ'ଣ ବାସିବା। ମନ୍ଦିର ପାଶରେ ଥାଏ ଆଉ ସଞ୍ଜ ଆଉ ସକାଳ ମାନେ ସନ୍ଧ୍ୟା ଆଉ ସକାଳରେ ମୁଁ ଫୁଟିକିରି ବାସିଥାଏ। ଯେଉଁ ଫୁଲ ଫୁଟେ ତାପରେ କ'ଣ ନା ବାସ୍ନା ହୁଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲ କହୁଛି କି ଆମେ ଗୋଟେ ସୁନ୍ଦର ଫୁଲ ଦେଖିବା, ଦେଖିଲେ ଆମର ଯାହା ବି ହେଲେ ମନ ତା ପ୍ରତି କ'ଣ ଆକର୍ଷିତ ହେବ। ସେ କହିଛି ନା କ'ଣ ନା ମୋ ରୂପ ସୁନ୍ଦର କେତେ ନିର୍ମଳ, ମୋ ରୂପଟା କେତେ ସୁନ୍ଦର ଓ ନିର୍ମଳ, ପତର ଉପରେ ଦିଶେ ସୁଢଳ। ପତର ଉପରେ ଯେଉଁ ଫୁଲଟା ମୋର ରହିଥାଏ କ'ଣ ନା ବହୁତ ସୁନ୍ଦର ଦିଶେ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। କି ଯୁବା ମାନେ ଯୁବକ, ବାଳକ ମାନେ କ'ଣ ନା ଯେଉଁ ଛୋଟ ଛୋଟ ବୟସର, ଅଳ୍ପ ବୟସର ପିଲା, ଆଉ ଅବା ସ୍ଥବିର ମାନେ ସ୍ଥବିର ହେଉଛନ୍ତି କ'ଣ ନା ବୃଦ୍ଧ, ସ୍ଥବିର ମାନେ କ'ଣ ନା ବୃଦ୍ଧ। ମୋତେ ଦେଖିଲେ ହୁଅନ୍ତି ଅଧୀର ମାନେ ଯେତେବେଳେ ଆମେ ସୁନ୍ଦର ଫୁଲକୁ ଦେଖିବା ତା ପ୍ରତି ଆମ ମନ ଆକର୍ଷିତ ହେବ, ଆମ ମନର ଅଧୀର ହେବ। ସେ କହିଛି ନା କି ଯୁବା ବାଳକ ଅବା ସ୍ଥବିର, ଯୁବକ ହୁଅନ୍ତୁ ବା ବାଳକ ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ, ମୋତେ ଦେଖିଲେ ଅଧୀର ହୋଇଯାଆନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। କ'ଣ ନା ଫୁଲକୁ କିଏ ଗଳାରେ ମାରନ୍ତି ବା ବେକରେ ପକାନ୍ତି, କେହି ମୁଣ୍ଡରେ ଲଗାନ୍ତି, କିନ୍ତୁ କେହି ପାଦରେ, ପୟରେ ମାନେ ପାଦରେ କେହି ଦଳନ୍ତିନି ବା ପାଦରେ ଏମିତି ନଷ୍ଟ କରନ୍ତିନି। କିଏ ଫୁଲ ତୋଳି ଆଣି ଭଗବାନ ଠାକୁରଙ୍କୁ ପୂଜା କରନ୍ତି, ଆଉ କିଏ କିଏ କ'ଣ ନା ବେକରେ ଲଗାନ୍ତି, ଆଉ କିଏ ମୁଣ୍ଡରେ ମଧ୍ୟ ଲଗାନ୍ତି। ମୋ ବାସ ଚଉଦିକେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ମୋ ବାସ ମାନେ ମୋ ବାସ୍ନା, ଚଉଦିଗେ ମାନେ ଚତୁର୍ଦିଗ, ଯେଉଁ ଆମର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚତୁର୍ଦିଗରେ ଚହଟି ଯାଏ ବା କ'ଣ ନା ମହକି ଯାଏ ଚାରିଆଡ଼େ ବାସ୍ନା। ପବନ ମହକି ଥାଏ, ଯେତେବେଳେ ଆମର ଫୁଲର ଗୋଟେ ବାସ୍ନା ହେଉଛି, ପବନ ଦ୍ୱାରା କ'ଣ ନା ସେ ଚାରିଆଡ଼କୁ ତାର ବାସ୍ନାଟା ମହକି ଯାଇଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। କ'ଣ ନା ଭଅଁର ସେଇ ଫୁଲ ପାଖକୁ ଆସିବା ପାଇଁ ତା ବାସ୍ନା ଜାଣି କ'ଣ ନା ବଣା ହୋଇ ଆସେ, ମାନେ ଅଧୈର୍ଯ୍ୟ ହୋଇ ଆସେ ବା ବଣା ମାନେ କ'ଣ ନା ବାଟ ଭୁଲିଯିବା ବା ବାଟ ବଣା ହୋଇଯିବା। କ'ଣ ନା ଆଦରନ୍ତି ପଶୁ ପକ୍ଷୀ ସକଳ, ମାନେ ପଶୁ ପକ୍ଷୀ ଯେତେ ଅଛନ୍ତି ନା କ'ଣ ଫୁଲକୁ ଆଦର କରନ୍ତି ବା ଭଲ ପାଆନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଯୋଗୀମାନେ କ'ଣ ନା ଫୁଲଙ୍କ ଭିତରେ କ'ଣ ଦେଖନ୍ତି ନା ଦେବତାମାନଙ୍କୁ ଦେଖନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବସେ ଶିରେ। ଫୁଲ କହୁଛି କ'ଣ ନା ମୁଁ ପୂଜା ଲାଗି ଯେଉଁ ବିଧିରେ ବା ଆମର ଯେଉଁଟା ନିୟମ ଅନୁସାରେ ହେବାର ଥାଏ, କ'ଣ ନା ପୂଜା ଲାଗି ମୁଁ ସେଇ ନିୟମ ଅନୁସାରେ ଯାଏ। ଆଉ କେଉଁ ଦେବତାର ନବସେ, ମୁଁ ସବୁ ଦେବତାର କ'ଣ ନା ଶିରରେ ବା ମୁଣ୍ଡରେ ବା ମସ୍ତକରେ ବସେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। କ'ଣ ନା ମୋହ ଯୋଗୁଁ ମାନେ ଫୁଲ ପାଇଁ ପଟ ଯାଏ ନିସ୍ତରି ମାନେ କ'ଣ ନା ପଟ ହେଉଛି କ'ଣ କହିଲୁ, ଯେଉଁ କଦଳୀ ପତ୍ରରେ ଯେଉଁ ଥାଏ ତନ୍ତୁ ଭଳି, ତା ଦେହରେ ଫୁଲ ଗୁନ୍ଥାଯାଏ, ସେଇଟା ହେଉଛି ପଟ ଯାଏ ନିସ୍ତରି। ମାନେ କ'ଣ ନା ଫୁଲ ପାଇଁ ହିଁ ସେ ପଟଟା କ'ଣ ନା ଭଗବାନଙ୍କ ବେକରେ ପଡ଼ିପାରେ। କୀଟ ବସେ ପୁଣି ଶିରେ ସବୁରି। କୀଟ ମାନେ କ'ଣ ନା ଫୁଲର ଶିରରେ କ'ଣ ନା କୀଟ ବା ଯେଉଁ ଛୋଟ ଛୋଟ ଏଇଠି ଦେଖେଇଛି।
କୀଟମାନେ କ'ଣ ନା ଶିରେ ମାନେ ମସ୍ତକରେ ବସନ୍ତି। ତ ଏତିକି ଥିଲା। ତାପରେ କବି ପରିଚୟ ଟିକେ ଦେଖିଦେବା। ମୃତ୍ୟୁଞ୍ଜୟ ରଥ କ'ଣ ନା 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ, ନା 1882 ମେ 14ରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନ କାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ତ ନା ତାଙ୍କ ଜନ୍ମ ଲେଖିଛି 1882 ମେ 14। ତାଙ୍କ ଜୀବନ କାଳ ମଧ୍ୟରେ ସେ କ'ଣ ନା ଯେତେ ସବୁ ଓଡ଼ିଆ ସାହିତ୍ୟ ରଚନା କରି ପୁସ୍ତକ ରଚନା କରିଛନ୍ତି, ତାହା ମଧ୍ୟ ଦେଇଛି। ତାପରେ ଏଠି କେତେକ ଶବ୍ଦ ଦେଇଛି, ତାପରେ ତାର ଅଭ୍ୟାସ ପ୍ରଶ୍ନୋତ୍ତର। ଆମେ ନେକ୍ସଟ କ୍ଲାସ୍ରେ ତାର ଅଭ୍ୟାସ ପ୍ରଶ୍ନୋତ୍ତର ଦେଖିଦେବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।